ସମଗ୍ର ବିଶ୍ୱରେ କରୋନାର ଆତଙ୍କ ଖେଳିଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସୋର ସହରକୁ ଲକଡାଉନ କରିଛନ୍ତି। ଆଜି ସୋର ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁଙ୍କ ନେତୃତ୍ୱରେ ସୋର ଥାନାର ପୋଲିସ ଏସ୍ଆଇ ଅଶୋକ କୁମାର ମହାନ୍ତି ଓ ପୋଲିସ କର୍ମଚାରୀମାନେ ସୋର ସହରରେ ପାଟ୍ରୋଲିଂ କରି ବିନା ମାସ୍କ ବ୍ୟବହାରକାରୀ ଜନସାଧାରଣଙ୍କଠାରୁ ଜରିମାନା ଆଦାୟ କରିଥିଲେ। ବର୍ତ୍ତମାନ ସୋର ସହରରେ ଅନେକ ସ୍ଥାନରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ସେମାନେ ସାମାଜିକ ଦୂରତା ଅବଲମ୍ବନ କରୁନଥିବା ଜଣାପଡ଼ିଛି। ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।